ନମସ୍କାର, welcome to Shruti Odia food. ଆଜି ଆମେ ଏଗ୍ ଫ୍ରାଏ ରାଇସ୍ ବନାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ବାସୁମତୀ ଚାଉଳ ଭାତ ନେଇଛି। ମୁଁ ଭାତକୁ ଅଲରେଡ଼ି କରିନେଇଥିଲି ଏବଂ ଫ୍ରାଏ ବନାଇବା ପାଇଁ ମୁଁ ଏଠି ନେଇଛି କିଛି ପିଆଜ, କ୍ୟାପ୍ସିକମ୍, ଗାଜର, ବିଟରୁଟ୍ ଏବଂ କିଛି କଞ୍ଚା ଲଙ୍କା ଏବଂ ରସୁଣକୁ ଏଭଳି ଭାବେ କାଟି ନେଇଛି। ତା ସହିତ ନେଇଛି ମୁଁ ଏଠି 4ଟା ଅଣ୍ଡା ନେଇଛି, ଅଳ୍ପ ବ୍ଲାକ୍ ପେପର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଭିନେଗାର ନେଇଛି, ତା ସହିତ ନେଇଛି କିଛି ସୋୟା ସସ୍, ତା ସହିତ ନେଇଛି କିଛି ଗ୍ରୀନ୍ ଚିଲି ସସ୍। ଆ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ ଏବଂ ନେଇଛି କିଛି ତେଲ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା କୁକିଂ। ମୁଁ ଏଠି ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ସେଥିରେ ପ୍ରଥମେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ତେଲ ପକାଇ ନେଲି। ବର୍ତ୍ତମାନ ତେଲକୁ ଅଳ୍ପ ସମୟ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲା, ସେଥିରେ ଆମେ ଅଣ୍ଡା ଭାଙ୍ଗି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଅଣ୍ଡା ପକାଇ ନେଇଛି। ଏହିଭଳି ଭାବେ ଆମେ 4ଟା ଯାକ ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ 4ଟା ଯାକ ଅଣ୍ଡା ପକାଇ ନେଇଛି। ଏଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ଲୁଣ ପକାଇ ନେଲି। ବର୍ତ୍ତମାନ ଏଥିରେ ଆମେ ବ୍ଲାକ୍ ପେପର ପାଉଡ଼ର ପକାଇ ନେବା ବା ଗୋଲମରିଚ ପାଉଡ଼ର। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ୟାକୁ ଏଇଭଳି ଭାବେ ମିଶାଇ ନେବେ ଭଲ ଭାବେ। ୟାକୁ ଆମେ ଆଉ ଟିକେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି ଆଉ ଆମ ଅଣ୍ଡା ମଧ୍ୟ ଭଲ ଭାବେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। ସେଥିରେ ବର୍ତ୍ତମାନ ଆମେ ତେଲ ଦେଇଦେବା। ମୁଁ ଏଠି 2 ଚାମଚ ତେଲ ୟୁଜ୍ କରୁଛି, ପାଖାପାଖି 2 ଚାମଚ ତେଲ। ୟାକୁ ଆମେ ଚାରିପଟେ ସାଇଡ଼୍ରେ ତେଲ ଲଗେଇ ନେବା। ବର୍ତ୍ତମାନ ୟାକୁ ଆମେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମ କରେଇ ଗରମ ହେଇଗଲାଣି। ସେଥିରେ ଆମେ ପିଆଜ ପକାଇ ନେବା। ମୁଁ ପିଆଜକୁ ଏଇଭଳି ଲମ୍ବା ଲମ୍ବା କରି କାଟି ନେଇଥିଲି। ୟାକୁ ଆମେ ଅଳ୍ପ ସମୟ ଫ୍ରାଏ କରିବା ପ୍ରଥମେ। ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲ ଭାବେ ମିଶାଇ ନେଇଛି ଏବଂ ପିଆଜ ଆମର ଅଳ୍ପ ଫ୍ରାଏ ହେଇଗଲାଣି। ୟାକୁ ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ସମୟ ଫ୍ରାଏ କରିନେଇଛି। ବର୍ତ୍ତମାନ ଏଥିରେ ଆମେ କଞ୍ଚା ଲଙ୍କା ଏବଂ ରସୁଣ ପକାଇ ନେବା ଏବଂ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ୟାକୁ କିଛି ସମୟ ଭାଜି ହେବା ପାଇଁ ଦେବା। ବର୍ତ୍ତମାନ ଏଥିରେ ଆମେ କ୍ୟାପ୍ସିକମ୍ ଏବଂ କ୍ୟାରେଟ୍, ବିଟରୁଟ୍ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଇଛି। ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏହା ଆମର ଅଳ୍ପ ସମୟ ଫ୍ରାଏ ହେଇଗଲାଣି। ମୁଁ ଅଳ୍ପ ସମୟ ଏଇଭଳି ଭାବେ ଘାଣ୍ଟି ନେଇଥିଲି। ୟାକୁ ଆମେ କଭର୍ କରିବାନି, ଏଇଭଳି ହିଁ ୟାକୁ ଆମେ ଫ୍ରାଏ କରିବା, କାହିଁକିନା ଚାଇନିଜ୍ ଫୁଡ଼ରେ କଭର୍ କରାଯାଏନି। ଏବଂ ହାଇ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏହା ବର୍ତ୍ତମାନ ଆମର ଫ୍ରାଏ ହେଇଗଲାଣି, ଅଳ୍ପ ସିଝି ମଧ୍ୟ ଗଲାଣି। ମୁଁ କିଛି ସମୟ ପରେ ୟାକୁ ପୁଣି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏଥିରେ ଆମେ ଭାତ ପକାଇ ନେବା। ମୁଁ ଏଠି ଲୁଣ ପକାଇନି, ମୁଁ ଭାତ ପକାଇଲା ପରେ ଲୁଣ ପକାଇବି। ଦେଖନ୍ତୁ, ଏଠି ମୁଁ ଭାତ ଦେଇଦେଇଛି। ୟାକୁ ଆମେ ଅଳ୍ପ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ 1 ଚାମଚ ଦେଇଦେବା ସୋୟା ସସ୍। ଦେଖନ୍ତୁ, ମୁଁ 1 ଚାମଚ ସୋୟା ସସ୍ ଦେଇଦେଲି। ବର୍ତ୍ତମାନ 2 ଚାମଚ ଏଥିରେ ଆମେ ଭିନେଗାର ପକାଇ ନେବା।
ଏବଂ ଗୋଟେ ଚାମଚ ଦେଇଦେବା ଆମେ ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ଏଥିରେ ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚରେ 2 ଚାମଚ ଲୁଣ ପକାଇଲି, ପାଖାପାଖି ଗୋଟେ ଚାମଚ ଲୁଣ। ବର୍ତ୍ତମାନ ଏଥିରେ ମୁଁ କିଛି ବ୍ଲାକ୍ ପେପର ପାଉଡ଼ର ପକାଇ ନେଲି ବା ଗୋଲମରିଚ ପାଉଡ଼ର। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଲି। ବର୍ତ୍ତମାନ ଏଥିରେ ଆମେ ଅଣ୍ଡା ପକାଇ ନେବା। ଦେଖନ୍ତୁ, ମୁଁ ଫ୍ରାଏ କରି ରଖିଥିବା ଅଣ୍ଡା ଏଥିରେ ପକାଇ ନେଲି। ବର୍ତ୍ତମାନ ୟାକୁ ମଧ୍ୟ ମିଶାଇ ନେବା ସହିତ। ଦେଖନ୍ତୁ, ୟାକୁ ଏଇଭଳି ଭାବେ କିଛି ସମୟ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଆଉ ଅଧିକ ସମୟ ଘାଣ୍ଟିବାନି, ୟାକୁ ଆମେ ବର୍ତ୍ତମାନ କଭର୍ କରିନେବା। ଦେଖନ୍ତୁ, ମୁଁ ମିଶାଇ ନେଲି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ 5ରୁ 6 ମିନିଟ୍ ହେଇଯାଇଛି, ମୁଁ କଭର୍ ବାହାର କରିନେଲି। ଆକୁ ଆମେ ଟିକେ ସମୟ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆମ ଫ୍ରାଏ ରାଇସ୍ଟି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.